ବିଜେପି ଜାରି କଲା ପ୍ରାର୍ଥୀ ତାଲିକା, ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା।
କେବେ ଘୋଷଣା ହେବ ବିଜେଡି ଟିକେଟ୍? କେବେ ଆସିବ ଓଡ଼ିଶାର କଂଗ୍ରେସ ତାଲିକା? ଓଡ଼ିଶାର 18ଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ନେତା, ଜନତା, ସମର୍ଥକ, ଶୁଭେଚ୍ଛୁ ସମସ୍ତଙ୍କ ମନରେ ଏହି ଦୁଇଟି ପ୍ରଶ୍ନ। ତେବେ ଯଦିଓ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହୋଇନି, ତଥାପି 17ଟି ଲୋକସଭା ଆସନ ନେଇ ଚୂଡ଼ାନ୍ତ ହୋଇସାରିଛି ସମୀକ୍ଷା। ଏହି ସମୀକ୍ଷା ଆଧାରରେ ବିଜେଡିର କିଛି ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ସମ୍ବଲପୁର ଆସନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେଇପାରନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ ଓରାମଙ୍କ ବିରୁଦ୍ଧରେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ ତିର୍କୀ। ଆକଳନ ଓ ଅନୁମାନର ଏହି ସମ୍ଭାବ୍ୟ ତାଲିକାରେ ଭୁବନେଶ୍ୱରରୁ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ବିଜେଡିର ଶ୍ରୀମୟୀ ମିଶ୍ର, ପୁରୀରୁ ସମ୍ବିତ ପାତ୍ରଙ୍କ ବିପକ୍ଷରେ ଅରୁପ ପଟ୍ଟନାୟକ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଚନ୍ଦ୍ରଶେଖର ସାହୁ ଏବଂ ନବରଙ୍ଗପୁର ଲୋକସଭା ଆସନରୁ ବିଜେପିର ବଳଭଦ୍ର ମାଝୀଙ୍କ ସହ ମୁକାବିଲା କରିପାରନ୍ତି ପ୍ରଦୀପ ମାଝୀ। ଏସବୁ ଭିତରେ ଆସନ୍ତା 27 ତାରିଖରେ ବିଜେଡିର ଚୂଡ଼ାନ୍ତ ସମୀକ୍ଷା ବୈଠକ ବସିବାକୁ ଯାଉଛି। ଏହି ବୈଠକରେ 4ଟି ଲୋକସଭା ଆସନ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଆସନ ନେଇ ଚର୍ଚ୍ଚା ହେବ। ତେବେ ଏପ୍ରିଲ ପ୍ରଥମ ସପ୍ତାହରେ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିପାରେ, ଯେଉଁଥିରେ 17ଟି ଲୋକସଭା ଆସନ ଏବଂ 119 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ।
ବିଜେଡି ଆଣୁଛି ଯଦି ନିଶ୍ଚୟ ସେଗୁଡ଼ା ସବୁ ଦମଦାର ହେବ। ଅନେକ ଜାଗାରେ ଏତେ ସହଜ ନୁହେଁ। ଆପଣ ଯେଉଁମାନେ ଭାବୁଛନ୍ତି ସହଜ ବୋଲି, ସେ ସହଜ। ଆଉ ନିର୍ବାଚନ ଯେତେବେଳେ ପ୍ରଚାର ହୁଏ, ପ୍ରସଙ୍ଗ ଗୁଡ଼ିକ ଆସିବ, ଏଥିରେ କେତେବେଳେ କ'ଣ ହେବ କହିପାରିବେନି ଆପଣ। ଜାତୀୟ ସ୍ତରରେ ନିର୍ବାଚନ ଯେତେବେଳେ ପ୍ରଚାର ଘନେଇବ, ସେତେବେଳେ ବହୁତ କଥା ଆସିବ।
ଏପଟେ ବିଜେଡି ଭଳି କଂଗ୍ରେସର ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପିସିସି ସଭାପତିଙ୍କ ସୂଚନା ଅନୁସାରେ ଟିକେଟ୍ ଚୂଡ଼ାନ୍ତ ହୋଇସାରିଛି। ଏପ୍ରିଲ 10 ତାରିଖ ସୁଦ୍ଧା ଲୋକସଭା ଏବଂ ବିଧାନସଭାର ସବୁ ଆସନ ପାଇଁ ନାଁ ଘୋଷଣା କରାଯିବ। ସେହିପରି ବିଜେଡି ବିଜେପି ଅଘୋଷିତ ମେଣ୍ଟର କଡ଼ା ଜବାବ କଂଗ୍ରେସ ଦେବ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ଅତି ଶୀଘ୍ର April first week, second week ଭିତରେ ଯାହା ବି ଅଛି ସବୁ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ସେସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି।
ଏପ୍ରିଲ ଫାର୍ଷ୍ଟ ୱିକ୍ ନା କେବେ ହେବ?
Any time, April first week any time ହେଇଯାଇପାରେ। ନମିନେସନ୍ ପୂର୍ବରୁ ହେଇଗଲେ ସମସ୍ତଙ୍କୁ ବେଟର। ଆମେ ଚେଷ୍ଟା କରୁଛୁ ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ହେଇଗଲେ ବେଟର।
ତେବେ ଦେଖିବାର କଥା, ବିଜେପି ନେତାଙ୍କ ବିରୁଦ୍ଧରେ ବିଜେଡିରୁ କିଏ ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।